ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଜି ଆମେ ରମ୍ଭା ଜେଟି ପାଖରେ ଅଛୁ। ଆଜି ଏକ ମସ୍ତ ଦିନ, ଖୁବ୍ ଏନ୍ଜୟ କରୁଛୁ। ଓଡ଼ିଆ ନୂଆ ମୁଭି ମନେ ମନେ ମନ ଖୋଜୁଥିଲାର ଆଜି ଦୁଇଟା ଦମଦାର ପୁରା ସୁପର ହିଟ୍ ସଙ୍ଗ ସୁଟିଂ ଚାଲିଛି। ଆମର ହିରୋ ଓମକାର, ଦୁଇଟା ହିରୋଇନ୍ ନମ୍ରତା ଆଉ କ'ଣ ତା ନାଁ, ପ୍ରିୟଙ୍କା, ଆଉ ଦୁଇ ଜଣ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆଉ ବର୍ତ୍ତମାନ ଗୀତ ଶୁଣିପାରୁଥିବେ, ମନେ ମନେ ମନ ଖୋଜୁଥିଲା। ଆଉ ବହୁତ ଭିଉଅର୍ସ, ବହୁତ ଗହଳି ଅଛି। ଦେଖନ୍ତୁ, ଆଗକୁ ମୁଁ କହିବି ବର୍ତ୍ତମାନ ପଞ୍ଚୁ ଆମର କ୍ୟାମେରାମ୍ୟାନ୍ ଭାଇ ଅଛି, ଟିକେ ଆଗକୁ ସେପଟେ ସୁଟିଂ ସାଇଡ଼୍ କି କ୍ୟାମେରା ଦେଖାଅ, କେତେ କ୍ରାଉଡ୍ ଅଛି ଦେଖନ୍ତୁ। ଏଇଟା ଆମର ଡ୍ୟାନ୍ସ କମ୍ପୋଜିସନ୍ ଚାଲିଛି। ଆଜିର କୋରିଓଗ୍ରାଫର ବାପି, ତାଙ୍କ ସହିତ ଆସିଷ୍ଟ କରୁଛନ୍ତି ସନ୍ତୋଷ। ଏଇଠି ଦେଖନ୍ତୁ, ଆମର ହିରୋ ଓମକାର ଆଉ ହିରୋଇନ୍ ନମ୍ରତା ତାଙ୍କର ପ୍ରାକ୍ଟିସ୍ ଜାରି ରଖିଛନ୍ତି। ବର୍ତ୍ତମାନ ରିହର୍ସାଲ ଚାଲିଛି। ଟିକେ ଟିକେ ରିହର୍ସାଲ ଦେଖନ୍ତୁ। ବାସ୍, ଦେଖିଲେ ଭିଉଅର୍ସ, କେତେ ବଢ଼ିଆ ବଢ଼ିଆ ସଟ୍ ଚାଲିଛି। ଆମର କୋରିଓଗ୍ରାଫର ତାଙ୍କର ଆଜି ପ୍ରାକ୍ଟିସ୍ କରୁଛନ୍ତି। ଦେଖନ୍ତୁ, ଆସନ୍ତୁ। ଇଏ ଆମର କୋରିଓଗ୍ରାଫର ଡିରେକ୍ଟର ବାପି ଭାଇ ଆଉ ତାଙ୍କର ଆସିଷ୍ଟାଣ୍ଟ ସନ୍ତୋଷ, ସେମାନେ ୱାର୍କସପ୍ କରାଉଛନ୍ତି ଆମର ଆର୍ଟିଷ୍ଟମାନଙ୍କୁ। ଆଉ ଟିକେ ଆଗକୁ ଆସିବାକୁ କହିବି, ଆସନ୍ତୁ। ଏଇଠି ଦେଖନ୍ତୁ, କ୍ୟାମେରାରେ ଆମ ଆଗକୁ ସବୁ ଫଟୋ ଯିଏ ଛାପୁଛନ୍ତି ଜିତୁ ଭାଇ, ସେ ବସିଛନ୍ତି କ୍ୟାମେରାରେ ପରେ। ବଢ଼ିଆ କ୍ୟାମେରା, ବଡ଼ କ୍ୟାମେରା ଗୋଟେ ଲାଗିଛି ସୁଟିଂ ପାଇଁ। ଦେଖନ୍ତୁ ଜିତୁ ଭାଇ, ଆମର କ୍ୟାମେରା ମ୍ୟାନ୍ ଜିତୁ ଭାଇକି ଅନୁରୋଧ କରି, ବହୁତ ପୁରୁଣା ବନ୍ଧୁ ମୋର, ପୁରୁଣା ବଡ଼ ଭାଇ। ମୁଁ କହିବି ଦି ପଦ କୁହନ୍ତୁ, ଆଜି ମୁଭି ବିଷୟରେ ଟିକେ କୁହନ୍ତୁ।
ଆଜି ତ ଗୀତ ଚାଲିଛି, ମନେ ମନେ ମନ ଖୋଜୁଥିଲା।
3, 4.
ମତେ ଏକ ସୁଯୋଗ ମିଳିଛି ଡିଓପି କାମ କରିବା ପାଇଁ। ମୋ ମନ ବି ଖୋଜୁଥିଲା ଏମିତି ଗୋଟେ ୟୁନିଟ୍ରେ କାମ କରିବା ପାଇଁ, ସେଟା ମତେ ଆଜି ମିଳିଯାଇଛି।
ବହୁତ ବଢ଼ିଆ ବଢ଼ିଆ। ଦେଖନ୍ତୁ, ଗୋଟେ ହଟ୍ ଆଜି ଆମର ବଢ଼ିଆ ସୁନ୍ଦରିଆ ନାୟିକା ଯୋଉ ଅଛନ୍ତି ପ୍ରିୟଙ୍କା, ସିଏ ବର୍ତ୍ତମାନ ମୋ ପାଖରେ। ତାଙ୍କୁ ମୁଁ ପୁରା ଦେଖେଇବା ପାଇଁ କହିବି ଆମର କ୍ୟାମେରା ପହଞ୍ଚିବ ଏଠି, ଭଲ କରି ତାଙ୍କୁ ଏକ୍ସପୋଜ କର। ହଁ, ଇଏ ଆମର ନାୟିକା ପ୍ରିୟଙ୍କା। କ'ଣ ଆଜି ମୁଭି କେମିତି, ଆଜି କେମିତି ଏନ୍ଜୟ କଲ କେମିତି?
ବହୁତ ମଜା ଆସିଲା। ଖରା ପାଗ ଥିଲା, କିନ୍ତୁ ଆମେ ବହୁତ ଏନ୍ଜୟ କଲୁ।
ୱାଓ, ବଢ଼ିଆ। ଆଉ ଇଏ ମୁଭିର ଆଉ ଜଣେ ଆମର ଚିଫ୍ ଆସିଷ୍ଟାଣ୍ଟ ସନ୍ତୋଷ, ସେ ଦେଖନ୍ତୁ ଖାତା କଲମ ସବୁ ହାତରେ ଅଛି, ପେପର ପେନ୍ ଧରିକି ପୁରା ଗୀତ ଯୋଉ ସୁଟିଂ ଚାଲିଛି ତା ମାହୋଲ ଭିତରେ। ସନ୍ତୋଷକୁ ମୁଁ କହିବି, ମତେ କୁହ।
ଭାଇ, ଆମ ଫିଲ୍ମ ସମସ୍ତେ ରିକ୍ୱେଷ୍ଟ କରିବି ହଲ୍
ନା, ପୁରା ମସ୍ତି କରି କୁହ।
ଆମ ଫିଲ୍ମ ଟିକେ ହଲ୍କୁ ଆସିବେ ଦେଖିବାକୁ। ଆମେ ମସ୍ତି ତ କରୁଛୁ, ଆପଣମାନେ ବି ମସ୍ତି କରିବେ।
ଆଉ ଏ ପ୍ରଡକ୍ସନକୁ ଯିଏ ପୁରା ବୁଝୁଛନ୍ତି ମ୍ୟାନେଜର, ଆଜିକାର ଚିଫ୍ ପ୍ରତାପ ଭାଇ, ସେ ବି ସାଙ୍ଗରେ ଅଛନ୍ତି। ଦେଖନ୍ତୁ, ପ୍ରତାପ ଭାଇ ନଥିଲେ ବୋଧେ ସିନେମା ହଉନଥାନ୍ତା। ତାଙ୍କ ପାଇଁ ସିନେମାଟା ଚାଲିଛି। ସେପଟେ ପ୍ରଡ୍ୟୁସର ବସିଛନ୍ତି, ସାଉଣ୍ଡ ଶୁଣିପାରୁଥିବେ, ଗୀତ ବର୍ତ୍ତମାନ ସାଉଣ୍ଡ ପାଉଛି।
ନମସ୍କାର।
କେମିତି କ'ଣ ଚାଲିଛି ମୁଭି ତମର, କେମିତି କେତେ ଆରାମରେ ଚାଲିଛି, କ'ଣ ହଉଛି?
ବହୁତ ବଢ଼ିଆ। ଆଉ ଆମ ମୁଭି ବହୁତ ଦେଖିବାକୁ ସମସ୍ତେ ଆସନ୍ତୁ। ଆଉ ବଢ଼ିଆ ମୁଭି, ଗୀତ ବହୁତ ବଢ଼ିଆ ହେଇଛି। ଆଉ ସମସ୍ତେ ହଲ୍କୁ ଆସି ଦେଖନ୍ତୁ।
ଧନ୍ୟବାଦ, ଧନ୍ୟବାଦ ପ୍ରତାପ ଭାଇ। ଆଉ ଯିଏ ନଥିଲେ ଆଜି ନ ବାଜୁଥିଲେ, ସାଉଣ୍ଡ ବଜାଇବା ଦ୍ୱାରା ସବୁ ଘଟଣା ଘଟୁଛି ଏଠି।
ସାଉଣ୍ଡ ବି ରହୁଛି।
ଶବ୍ଦ ନ କଲେ ନାଚିବେ କେମିତି, ହବ କେମିତି, ସୁଟିଂ ହେଇପାରିବନି। ତ ମିଟୁ ଭାଇ ଦେଖା ଟିକେ, ମିଟୁ ଭାଇ ଫୋକସ୍ କର। ଓକେ, ମିଟୁ ଭାଇ କ'ଣ କହ?
ଆଗକୁ ଭଲ ହବ, ଫିଲ୍ମ ସୁପର ହିଟ୍।
ଯାହା ହଉ, ଗୀତ ବୋଲୁଛନ୍ତି, କାମ ଉପରେ ଏତେ ଧ୍ୟାନ ଅଛି, ସେ ଆମକୁ କଥା କହିବାକୁ ବି ସୁଯୋଗ ନାହିଁ। ଆଉ ଟିକେ ବୁଲା ବୁଲା, ଆମର ସେ ହେୟାର ଡ୍ରେସର ଭଉଣୀ, ହେୟାର ଡ୍ରେସର ଭଉଣୀ ଇଏ ବହୁତ ବଢ଼ିଆ ଭାବରେ ଆମ ହିରୋଇନ ମାନଙ୍କୁ ସଜେଇକି ରଖିଛନ୍ତି। ମାନେ ଯେତେ ଭେରିଏସନ୍ ହେୟାର ଡ୍ରେସିଂ ହେଇଛି। ଇଏ ବାସନ୍ତୀ ଅପା ଆମର ଦିଦି, କ'ଣ କହିବ, କେତେ ପ୍ରକାର ହେୟାର ଡ୍ରେସିଂ କଲ ତମେ?
ହଁ, ତିନିଟା କଷ୍ଟ୍ୟୁମ୍ ସବୁ ପ୍ରକାର ହେୟାରଷ୍ଟାଇଲ୍ ହେଇସାରିଲାଣି।
ସୁନ୍ଦର ଲାଗିଲା ସେମାନେ ଦେଖିବା ପାଇଁ?
ଆଜ୍ଞା।
ତମେ ବହୁତ ମ୍ୟାଡ଼ାମ ଅଛନ୍ତି ହିରୋଇନ, ତାଙ୍କ ମଦର, ସିଏ ବହୁତ ମା ଝିଅ ତ ଆକ୍ଟିଂରେ ବ୍ୟସ୍ତ, ସିଏ ତା ପାଇଁ ଝିଅ ପାଇଁ ବହୁତ ପରିଶ୍ରମ କରୁଛନ୍ତି। ତାଙ୍କଠୁ ଶୁଣିବା, ସେ ସିନେମାରେ ଯେଉଁ ସୁଟିଂ ଚାଲିଛି, ଗୀତ ସୁଟିଂ ଚାଲିଛି, କେମିତି କ'ଣ ଏନ୍ଜୟ କରୁଛନ୍ତି?
ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି। ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି।
ଯାଅ, ଧନ୍ୟବାଦ, ମୋ ପାଇଁ ପ୍ରେଜ୍। ଯାଅ, thank you ma'am. ଆଉ ଟିକେ ଆଗକୁ କ୍ୟାମେରା ବୁଲେଇବା ପାଇଁ କହିବି। ସେପଟେ ଆମର ଭାଇ ଦେଖନ୍ତୁ, ଆଉ ଟିକେ ଆମର ସୁଟିଂ ସେଟ୍ ଲୋକେସନକୁ ଦେଖାଅ, ଲୋକେସନ ଦେଖାଅ। କୋରିଓଗ୍ରାଫି ଚାଲିଛି। ଆମର ସନ୍ତୋଷ, ଯିଏକି ଆମର ଚିଫ୍ ଆସିଷ୍ଟାଣ୍ଟ ବାପି ଭାଇଙ୍କର, ସିଏ ବର୍ତ୍ତମାନ ୱାର୍କସପ୍ କରୁଛନ୍ତି। କ'ଣ ଟିକେ ମାହୋଲଟା କେମିତି ଅଛି?
ମାହୋଲ ଆଜି ବହୁତ ଗରମ ଅଛି।
ଗରମ, ପୁରା ଗରମ।
ବହୁତ ବହୁତ ବଢ଼ିଆ ଲାଗୁଛି କାମ କରିବା ପାଇଁ।
ମୁଁ ପ୍ରିୟଙ୍କା ହିରୋଇନ କି ଦେଖିକି ଭାବୁଥିଲି ବହୁତ ହଟ୍ ଆଜି ମାର୍କେଟଟା ଅଛି।
ହଁ, ବହୁତ ହଟ୍ କଷ୍ଟ୍ୟୁମରେ ଆଜି ବି ଥିଲା। ବହୁତ ଭଲ ପରଫର୍ମାନ୍ସ ବି କରିଛି, ବହୁତ ବଢ଼ିଆ କରିଛି। ଓମ୍ ବି ବହୁତ ତାକୁ କୋଅପରେଟ୍ କରିଛି, ବହୁତ ବଢ଼ିଆ ହେଇଛି। ଇଚ୍ ଅଦର ବହୁତ ମାନେ କେମିଷ୍ଟ୍ରି ତାଙ୍କର ବହୁତ ଭଲ ମ୍ୟାଚ୍ କରୁଛି। ନମ୍ରତା ସାଙ୍ଗରେ ବି ତାଙ୍କର ବହୁତ ଭଲ, ଓମ୍ଙ୍କର ବହୁତ କେମିଷ୍ଟ୍ରି ମ୍ୟାଚ୍ କରୁଛି। ଆଉ thanks to all our team, ଯିଏକି ଆମର ଅଛନ୍ତି ପାଢ଼ୀ ସାର୍, ସିଏ ବି ଆଜି ଆସିକିରି ସୁଟିଂ ଲୋକେସନରେ ବହୁତ ସେ ଅଛନ୍ତି, ଏବେ ବି ଅଛନ୍ତି। ଜଷ୍ଟ ଏବେ ଆସୁଛନ୍ତି, ପାଢ଼ୀ ସାର୍ ଆସୁଛନ୍ତି।
ଦେଖିବା ପାଇଁ କହିବି ମୁଁ ବର୍ତ୍ତମାନ ଆମର ଡିରେକ୍ଟର, ନିର୍ଦ୍ଦେଶକ ମହାଶୟ ମିଷ୍ଟର ଏମ୍ ପାଢ଼ୀ। ସେ କାଲିଠାରୁ ଆମେ ରୁମ୍ରେ ଥିଲୁ, ବହୁତ ଟାୟାର୍ଡ଼ରେ ଥିଲେ ଆଉ ତାଙ୍କର ତବିୟତ ଟିକେ ପ୍ରୋବ୍ଲେମ୍ ଥିଲା, ତ ସୋ ଆଜି ସୁଟିଂରେ ଫୁଲ୍ ଟାଇମ୍ ଦେଇପାରିଲେନି। ଆଉ ପାଢ଼ୀ ସାର୍ ବର୍ତ୍ତମାନ ଆସି ଲୋକେସନରେ ପହଞ୍ଚିଲେ। କ'ଣ ଆପଣଙ୍କର ହେଲା? ବର୍ତ୍ତମାନ ସୁଟିଂ କେତେ ଦିନ ଚାଲିବ ଆଉ କ'ଣ ହେବ ଟିକେ କୁହନ୍ତୁ।
ଆମର ସୁଟିଂ 2 ଦିନ ଖଣ୍ଡେ ହେବ, 2ଟା ଗୀତ ରହିଲା। ବାକି ସୁଟିଂ ତ ବହୁତ ଭଲ ଚାଲିଛି। ବାପି ବହୁତ ଭଲ କରୁଛନ୍ତି। ମୁଁ ବହୁତ ଖୁସି, ଗୋଟେ ଏମିତି ଭଳିଆ ମ୍ୟୁଜିକ୍ ଡାଇରେକ୍ଟର ପାଇଛି ଆଉ ଗୋଟେ ବାପିର ଭଳିଆ ଗୋଟେ କୋରିଓଗ୍ରାଫର ପାଇଛି, ଆଉ ସବୁଠୁ ବଡ଼ କଥା ଗୋଟେ ପ୍ରଡ୍ୟୁସର ପାଇଛି, ଯିଏକି ସିନେମାଟି ଭଲ କରିବା ପାଇଁ ଆଉ ବାକି କିଛି ଚିନ୍ତା କରନ୍ତିନି, ଖାଲି ସିନେମାଟି କେମିତି ଭଲ ହେବ। ଆର୍ଟିଷ୍ଟ ମାନେ ମୋର ବହୁତ ଭଲ, ବହୁତ ମେହନତ କରୁଛନ୍ତି, ଆପଣମାନେ ତ ଦେଖୁଛନ୍ତି। ଆଉ ମୁଁ କ'ଣ କହିବି? ମୁଁ ବହୁତ ଖୁସି ଏ ସିନେମାଟା ପାଇକି।
Thank you. ସମସ୍ତ ଦାୟିତ୍ୱ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ୟାଙ୍କର ଦ୍ୱାରା ହିଁ ତୁଲା ହେଉଛି। ଆଉ ଜଣେ କୁଆଡ଼େ ଗଲା?
ପ୍ରଦୀପ।
ପ୍ରଦୀପ ଆସ। ତମ ନାଁ କ'ଣ? ପାନ ଖାଇଛ ନା ପୁଡ଼ିଆ? କ'ଣ ଆଜି କ'ଣ ତମ ସର୍ଭିସ କଲ, କେମିତି କ'ଣ ହେଲା ଆଜି ସୁଟିଂ ସେଟ୍ରେ କୁହ ପ୍ରଦୀପ।
ପବିତ୍ର।
ପ୍ରଡକ୍ସନ୍ ପାଇଁ ଖୁସି ତମେ ପୁରା ଆରାମ କରୁଛ, କିଛି ତମ ପ୍ରୋବ୍ଲେମ୍ ନାହିଁ।